ଆକ୍ସନ ମୋଡରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଅଚାନକ ବାଲେଶ୍ୱର ଜିଲ୍ଲା ଗସ୍ତ କରି ବିଭିନ୍ନ ସ୍କୁଲ ପରିଦର୍ଶନ। ମଠସାହି ସ୍କୁଲରେ ପିଲାଙ୍କୁ ପଚାରିଲେ ପଣକିଆ। ଉତ୍ତରରେ ଅସନ୍ତୁଷ୍ଟ ହୋଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ନିଜେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଦେଲେ ଫାଇନ୍। କାହିଁକି ଚରମ ନିଷ୍ପତ୍ତି ନେଲେ ଭିଲେନ୍? କେଉଁ ପରିସ୍ଥିତିରେ ବାଛି ନେଲେ ଆତ୍ମହତ୍ୟାର ରାସ୍ତା? ସସ୍ପେନ୍ସରେ ରାଇମୋହନ ପରିଡ଼ାଙ୍କ ସୁଇସାଇଡ୍। ପ୍ରାଚୀ ବିହାର ବାସଭବନରେ ଚାରିଜଣିଆ ମହିଳା ପୋଲିସ ଟିମ୍ର ତନାଘନା। ପତ୍ନୀ ଓ ଝିଅଙ୍କୁ ପଚରାଉଚରା, ପାରିବାରିକ କଳହ ସନ୍ଦେହ। ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାନ୍ତରେ ଏନକାଉଣ୍ଟର। ସୁନ୍ଦରଗଡ଼ ଚାନ୍ଦିପୋଷ ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ବିଶ୍ୱଜିତ ସାହୁ ଆହତ। ବାମ ଗୋଡ଼ରେ ବାଜିଛି ଗୁଳି, ମେଡିକାଲରେ ଭର୍ତ୍ତି। ସହଯୋଗୀ ଟୁଚୁ ଇନ୍ଦ୍ରଏର ଗିରଫ। AK-47 ସହ 29 ରାଉଣ୍ଡ ଗୁଳି, ଦୁଇଟି ପିସ୍ତଲ ଓ କାର ଜବତ। ଚାଲିଛି ଅଧିକ ଖୋଳତାଡ଼। ଇଞ୍ଜିନିୟରିଂ ଛାତ୍ରୀ ସୁଇଟି ରାୟ ନିଖୋଜ ଘଟଣା। ମୋବାଇଲ ଲୋକେସନ ଟ୍ରାକ୍ରୁ ମିଳିଲା ଠିକଣା। ପୁରୁଷ ବନ୍ଧୁଙ୍କ ସହ ଅଛନ୍ତି ପଶ୍ଚିମବଙ୍ଗରେ। ଉଦ୍ଧାର କରିବାକୁ ସ୍ଥାନୀୟ ପୋଲିସର ସହାୟତା ନେଲା ଜିଆରପି। ବୁଧବାର କୋଲକାତାରୁ ଆସିଥିଲେ ଭୁବନେଶ୍ୱର। ସିସିଟିଭି ଫୁଟେଜରୁ ମିଳିଥିଲା ସୁରାଗ। ଚର୍ଚ୍ଚାରେ କଟକ ବିରିବାଟି ନାଭଙ୍ଗା ଗାଁ ଉମାକାନ୍ତଙ୍କ ଘର ମାଟି ତଳୁ ମିଳିଲା 13ଟି ପିତ୍ତଳ ମୂର୍ତ୍ତି। ଅଷ୍ଟଭୁଜା, ବ୍ରହ୍ମା, ବିଷ୍ଣୁ ଓ ଗରୁଡ଼ଙ୍କ ବିରଳ ମୂର୍ତ୍ତି ଉଦ୍ଧାର। ପୁଅକୁ ସ୍ୱପ୍ନାଦେଶ ପରେ ଖୋଳିଥିଲେ ପରିବାର ଲୋକ। ଫଟୋ ନେବା ସହ ପଚରାଉଚରା କଲେ ପୋଲିସ ଓ ଏଏସ୍ଆଇ ଟିମ୍। ଛୁଟିଛି ଲୋକଙ୍କ ସୁଅ। ଭୁବନେଶ୍ୱର ରାସ୍ତା କଡ଼ରୁ ଉଠିବ ମଟନ ଦୋକାନ। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ସ୍ୱତନ୍ତ୍ର ଅତ୍ୟାଧୁନିକ ମଟନ ମାର୍କେଟ। ପ୍ରଥମ ପର୍ଯ୍ୟାୟରେ ଘାଟିକିଆ ଓ ୟୁନିଟ୍ 4 ଅଞ୍ଚଳ ମାର୍କେଟ ହେବ କାର୍ଯ୍ୟକ୍ଷମ। ବିଏମ୍ସିର ନିଷ୍ପତ୍ତିକୁ ରାଜଧାନୀବାସୀଙ୍କ ସ୍ୱାଗତ। ମୌଳିକ ସୁବିଧା ଯୋଗାଇ ଦେବାକୁ ବ୍ୟବସାୟୀ ସଂଘର ଦାବି। କଟକ ବାରଙ୍ଗ କାଜୁ ଜଙ୍ଗଲରେ ଗୋପାଳ ନାୟକ ହତ୍ୟା ଘଟଣାର ପର୍ଦ୍ଦାଫାଶ। ସ୍ୱାମୀକୁ ରାସ୍ତାରୁ ହଟାଇବାକୁ ସ୍ତ୍ରୀ ଓ ପ୍ରେମିକ ମିଶି କରିଥିଲେ ହତ୍ୟା। ଅଭିଯୁକ୍ତ ଝୁମୁରି ଓ ଜଗନ୍ନାଥଙ୍କୁ ଗିରଫ କଲା ବାରଙ୍ଗ ପୋଲିସ। ନିର୍ଯାତନା ସହି ନପାରି ନେଇଥିଲେ ଚରମ ପଦକ୍ଷେପ। ଘଟଣାର ଡେମୋ ଦେଖାଇଲେ ଉଭୟ ଅଭିଯୁକ୍ତ। ସମ୍ପୂର୍ଣ୍ଣ ସୁସ୍ଥ ହେଲେ ମହାପ୍ରଭୁ। ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହେଲା ରାଜପ୍ରସାଦ ବିଜେ ନୀତି। ଶ୍ରୀଜୀଉଙ୍କ ସୁସ୍ଥତାର ଖବର ମହାରାଜଙ୍କୁ ଦେଲେ ସେବାୟତ। ସେପଟେ ରଥଯାତ୍ରା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ପୁରୀରେ ମୁତୟନ ହେବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ।